ଓଁ ନମୋ ଭଗବତେ ବାସୁଦେବାୟ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀ। ନମୋସ୍ତୁ ତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ରନେତ୍ର। ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ଷଷ୍ଠ ଅଧ୍ୟାୟ, ଯାହାକି ଧ୍ୟାନ ଯୋଗର ତୃତୀୟ ଭାଗ, ଆଜି ଆଲୋଚନା କରିବା। ସୁଖମାତ୍ୟନ୍ତିକଂ ଯତ୍ତଦବୁଦ୍ଧିଗ୍ରହମତୀନ୍ଦ୍ରିୟଂ ବେତ୍ତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେନାଧିକଂ ତତଃ। ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଳ୍ୟତେ। ଯେ ଅବସ୍ଥାରେ ଯୋଗୀ ଅତୀତ ବିଷୟ ସୁଖ ମନେ କରି ଆତ୍ମଜ୍ଞାନରୁ ଟଳେ ନାହିଁ, ସେତେବେଳେ ସେ ଯୋଗୀକି ଯୋଗସିଦ୍ଧ ବୋଲି ଜାଣିବ। ଯେଉଁ ଅବସ୍ଥାରେ ଯୋଗୀ ଅଧିକ ଆଶା ନ ରଖେ, ଦୁଃଖରେ ବିଚଳିତ ହୁଏ ନାହିଁ, ସେହି ଅବସ୍ଥାରେ ଯୋଗସିଦ୍ଧ। ଇନ୍ଦ୍ରିୟ ଯାର ଅଗୋଚର, କେବଳ ବୁଦ୍ଧିର ଗୋଚର। ନିତ୍ୟ ସୁଖ ଦଶାରେ ଥିଲେ ଯୋଗୀ ତା ଜାଣିପାରେ ଭଲେ। ଏ ଦଶା ମଧ୍ୟେ ରହିଥିଲେ ଆତ୍ମଜ୍ଞାନରୁ ଚିତ୍ତ ତିଳେ ନୋହଇ କେବେ ବିଚଳିତ। ଯେ ଯୋଗ ଅବସ୍ଥା ନିଶ୍ଚିତ। ସ୍ୱର୍ଗ ସୁଖାଦି ଲାଭ ହେଲେ କିଞ୍ଚିତ ତାହା ମଣେ ଭଲେ। ଦୁଃଖରେ ନୁହେଁ ବିଚଳିତ, ସୁଖ ଦୁଃଖ ତା ଏକମତ। ଏହି ଅବସ୍ଥା ଯୋଗ ଜାଣ, ନିତ୍ୟ ସୁଖର ଏହୁ ସ୍ଥାନ। ତ୍ୱଂ ବିଦ୍ଧା ଦୁଃଖ ସଂଯୋଗ ବିଯୋଗଂ ଯୋଗ ସଂଜ୍ଞିତଂ। ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ବିଣ୍ଣ ଚେତସା। ସଂକଳ୍ପ ପ୍ରଭବାନ୍ କାମାନ୍ ତ୍ୟକ୍ତ୍ୱା ସର୍ବାନ୍ ଅଶେଷତଃ। ମନସୈବେନ୍ଦ୍ରିୟଗ୍ରାମଂ ବିନିୟମ୍ୟ ସମନ୍ତତଃ। ଯେପରି ଅବସ୍ଥାରେ ଯୋଗୀମାନଙ୍କର କୌଣସି ଦୁଃଖ ରହେ ନାହିଁ, ଦୁଃଖ ବା ସୁଖ ତାକୁ ବିଚଳିତ କରିପାରେ ନାହିଁ, ସେହି ଅବସ୍ଥା ଯୋଗ ସିଦ୍ଧ। ସଂକଳ୍ପଜାତ କାମନା ତ୍ୟାଗ କଲେ, ମନ ବଳରେ ଇନ୍ଦ୍ରିୟମାନଙ୍କୁ ଦମନ କଲେ ଯୋଗ ସିଦ୍ଧ ହୁଏ। ଯେଉଁ ଅବସ୍ଥା ସଂଯୋଗରେ ପଡ଼ଇ ଦୁଃଖ ବିଯୋଗରେ, ଗୁରୁବଚନ ହୃଦେ ସ୍ମରି ଶାସ୍ତ୍ରବଚନ ଅନୁସରି, ଏ ଯୋଗ ସମାଧିର ପଥ ନିଶ୍ଚୟ ନିଶ୍ଚୟ ଭାବେ ଅବଗତ। ତାହାର ନାମ ଯୋଗ ହୋଇ ଅଭ୍ୟାସ ତାହାକୁ କରଇ। ଏହା ନିର୍ବେଦ ସହିତରେ ବସିବ ଯୋଗ ଆସନରେ। ସଂକଳ୍ପଜାତ କାମ କୂଳେ ତ୍ୟାଗ ତା କରିବ ସମୂଳେ। ଔଷଧେ ଇନ୍ଦ୍ରିୟ ବିନାଶ କଲେ ନୋହିବ ଫଳ ଲେଶ। ସମ୍ପୂର୍ଣ୍ଣ ରୂପେ ମନ ବଳେ ଜିଣିବ ଇନ୍ଦ୍ରିୟ ସକଳେ। ଶନୈ ଶନୈ ରୂପେ ରମେ ଶନୈ ଶନୈ ରୂପରେ ମେ ଦବୁଦ୍ଧା ଧୃତି ଗୃହୀତୟା। ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଯତୋ ଯତୋ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରଂ ତତସ୍ତତୋ ନିୟମ୍ୟେତଦାତ୍ମନ୍ୟେବ ବଶଂ ନୟେତ୍। ସ୍ଥିର ବୁଦ୍ଧିରେ କ୍ରମେ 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 ଧାରଣା ଓ ସମାଧିରେ ଅନ୍ୟ ଆଡ଼େ ମନ ନ ଦେଇ ଆତ୍ମଧ୍ୟାନରେ ମନକୁ ଦେବ। ଚଞ୍ଚଳ ଅସ୍ଥିର ମନ ନାନା ନାନା ଆଡ଼କୁ ଗତି କରେ। ସେ ମନକୁ ଆୟତ୍ତ କରି ଆତ୍ମଚିନ୍ତାରେ ନିବିଷ୍ଟ କରିବ। ଏହା କଷ୍ଟସାଧ୍ୟ ହେଲେ ମଧ୍ୟ ଇନ୍ଦ୍ରିୟ ଦମନରେ ସହଜ ହୁଏ। ସ୍ଥିର ବୁଦ୍ଧିରେ ଧୀରେ ଧୀରେ ଧ୍ୟାନ ଧାରଣା ସମାଧିରେ ଆତ୍ମଧ୍ୟାନରେ ରଖି ମନ ଅନ୍ୟେ ନ ଦେବ କଦାଚନ। ଚଞ୍ଚଳ ଅସ୍ଥିର ଏ ମନ ଯହିଁକି କରଇ ଗମନ। ଯତ୍ନେ ତହିଁରୁ ଖସାଇବ, ଆତ୍ମାରେ ସ୍ଥିରତା କରିବ। ପ୍ରଶାନ୍ତ ମନସଂ ହେନଂ ଯୋଗିନଂ ସୁଖମୁତ୍ତମଂ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମକଳ୍ମଷଂ। ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ। ସୁଖେନ ବ୍ରହ୍ମ ସଂସ୍ପର୍ଶ ମତନ୍ତଂ ସୁଖମଶ୍ନୁତେ। ଯେଉଁମାନଙ୍କର ପ୍ରଶାନ୍ତ ମନ, ସେମାନେ ରଜଗୁଣରେ ସ୍ନେହ କରନ୍ତି ନାହିଁ। ଆତ୍ମା ବା ବ୍ରହ୍ମର ଭାବ ପାପହୀନ ଓ ପବିତ୍ର। ଯେ ଏହା ଭାବି ସେଥିରେ ମନ ଦିଏ, ସେ ଉତ୍ତମ ସୁଖ ପାଏ। ପାପବିହୀନ ଯୋଗୀ ପରମବ୍ରହ୍ମରେ ମନ ରଖିଲେ ସୁଖୀ ହୁଏ।
ପ୍ରଶାନ୍ତ ମନ ଯେ ଅଟଇ, ରଜଗୁଣରେ ନୁହେଁ ସ୍ନେହୀ। ବ୍ରହ୍ମର ଭାବ ପାପହୀନ ଭାବ ଯାଠାରେ ହୁଏ ଜନ୍ମ। ସେ ଯୋଗୀ ଥିଲେ ସମାଧିରେ ଉତ୍ତମ ସୁଖ ଲାଭ କରେ। ନିଷ୍ପାପୀ ଯୋଗୀ ଏ ପ୍ରକାରେ ମନକୁ ରଖି ଆୟତ୍ତରେ। ପରମବ୍ରହ୍ମ ଜାଣିଣ ସୁଖ ଭୋଗ କରଇ ସେ ବିବେକ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି। ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ଯୋଗୀ ପିମ୍ପୁଡ଼ିଠାରୁ ହସ୍ତୀ ଯାଏ ସମସ୍ତ ଜୀବଙ୍କୁ ବ୍ରହ୍ମମୟ ଭାବି ସମାନ ଦେଖେ, ସେ ଉତ୍ତମ ଯୋଗୀ। ଯେ ମୋତେ ସର୍ବତ୍ର ସବୁ ସ୍ଥାନରେ ଦେଖେ, ସେ ଆତ୍ମଜ୍ଞାନୀ ଯୋଗୀ। ଆତ୍ମାର ସର୍ବଭୂତ ସ୍ଥିତ, ଆତ୍ମା ସକଳ ଭୂତେ ସ୍ଥିତ। ପିମ୍ପୁଡ଼ିଠାରୁ ଧାତା ଯାଏ ସମସ୍ତେ ଥାନ୍ତି ବ୍ରହ୍ମ ଦେହେ। ଜଗତ ଯେତେ ଜୀବଜାତ, ଜଗତେ ଯେତେ ଜୀବଜାତ, ବ୍ରହ୍ମ ସମସ୍ତ ଦେହେ ସ୍ଥିତ। ତେଣୁ ସମସ୍ତେ ଏକ ସମ ଦେଖଇ ଯେ ଯୋଗୀ ଉତ୍ତମ। ଯେ ମୋତେ ପବିତ୍ର ଦେଖଇ, ସର୍ବତ୍ର ମୋଠାରେ ଦେଖଇ। ସେ ନୁହେଁ ଅଦୃଶ୍ୟ ମୋହର, ମୁଁ ନୁହେଁ ଅଦୃଶ୍ୟ ତାହାର। ଯେ ଯୋଗୀ ଆତ୍ମଜ୍ଞାନ ପାଇ ସର୍ବତ୍ର ମୋତେ ଯେ ଦେଖଇ। ସ୍ମୃତି ବୋଲଇ ଏ ବଚନ ଭଗବାନ ଏ ତ୍ରିଭୁବନ। ସର୍ବଭୂତସ୍ଥିତଂ ଯୋ ମାଂ ଭଜତ୍ୟେକତମାସ୍ଥିତଃ। ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଯୋऽର୍ଜୁନ। ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମ ମତଃ। ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ସମୟେ ଉଦୟ ହୁଅନ୍ତି, ଯୁଗକ୍ଷୟରେ ଲୟ ପ୍ରାପ୍ତି। ମୋତେ ଯେ ଯାହାର ଉତ୍ପତ୍ତି ଯହିଁରେ, ପ୍ରଳୟ ତାହାର ତହିଁରେ। ମୋତେ ଯେ ସର୍ବବ୍ୟାପୀ ମଣେ, ଏକାନ୍ତେ ଭଜେ ମନ ପ୍ରାଣେ। ସେ ଯୋଗୀ ଯୋଗାବସ୍ଥା ପାଇ ମୋଠାରେ ଯୁକ୍ତ ଥାଇ ସେହି। ଦେଖ ବିଶ୍ୱ ପ୍ରପଞ୍ଚ ଯାହା, ମୋ ଛଡ଼ା ଅନ୍ୟ ନୁହେଁ ତାହା। ଏମନ୍ତ ଜ୍ଞାନୀ ଯେହୁ ହୋଇ, ସାଯୁଜ୍ୟ ମୁକ୍ତି ସେ ଲଭଇ। ନିଷ୍କାମ କର୍ମ ଅକର୍ମରେ, ନିଷ୍କାମ କର୍ମ ଅକର୍ମରେ ଥିଲେ ନିଶ୍ଚୟ ସେହି ତରେ। ନିଜର ଦୁଃଖ ସୁଖ ପରି ଅନ୍ୟ ଦୁଃଖ ସୁଖ ସେପରି। ଅର୍ଜୁନ ଉବାଚ, ଯୋऽୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସ୍ୱାମେନ ମଧୁସୂଦନ। ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତା ସ୍ଥିତିଂ ସ୍ଥିରା। ଅର୍ଜୁନ କହିଲେ, ହେ ପ୍ରଭୁ, ଏ ଯେଉଁ ଆତ୍ମନିଷ୍ଠା ଯୋଗ ମୋତେ କହିଲ, ଚିତ୍ତର ଚଞ୍ଚଳତା ହେତୁ ସେ ଯେ ମୋ ପକ୍ଷରେ ସ୍ଥାୟୀ ହେବ, ଏହା ମୋର ବିଶ୍ୱାସ ନାହିଁ। ଏହାର ସର୍ବଶ୍ରେଷ୍ଠ ମୋତେ ବୁଝାଇ କୁହ। ଅଙ୍ଗ ପ୍ରତ୍ୟଙ୍ଗର ସେବାର ହେଲେ ଶରୀରେ ଦୁଃଖ ଘୋର। ଏ ଭାବ ଯେଉଁ ଯୋଗୀ ମଣେ, ଶ୍ରେଷ୍ଠ ସେ ଅଟଇ ବିଧାନେ। ଅର୍ଜୁନ ଉବାଚ, ଏ ଯେଉଁ ଆତ୍ମନିଷ୍ଠା ଯୋଗ ମୋତେ କହିଲେ ମହାଭାଗ, ଚିତ୍ତର ଚଞ୍ଚଳତା ପାଇଁ ସେ କି ହୋଇବ ଚିରସ୍ଥାୟୀ? ମୋତେ ପ୍ରତ୍ୟୟ ନୁହେଁ ହରି, ବୁଝାଅ ତୁମ୍ଭେ ଫେଡ଼ି କରି। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ। ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରଂ। ହେ ହରି, ସ୍ୱଭାବ ବା ପ୍ରକୃତି ବଶରେ ଏ ମନ ଚଞ୍ଚଳ ହୁଏ। ପ୍ରଳୟ ପବନ ପରି ଏ ଅବଦ୍ଧ ମନ ଗତି କରେ। ହାତ ମୁଠାରେ ଯେପରି ପବନ ରହେ ନାହିଁ, ସେପରି ଶତ୍ରୁମିତ୍ର ମନୋଭାବ ଅଳ୍ପ କ୍ଷଣ ରହେ ମାତ୍ର। ଏପରି ଅବସ୍ଥାରେ ଯୋଗ କିପରି ହେବ, ମୋର ସନ୍ଦେହ, ଏହା ମୋତେ କୁହନ୍ତୁ। ହେ ହରି, ହେ ହରି, ସ୍ୱଭାବ ବଶରେ ମନ ଚଞ୍ଚଳ ଭାବ ଧରେ। ଯେପରି ପ୍ରବଳ ପବନ, ସେପରି ଏ ଅବଦ୍ଧ ମନ। ଦେହ ଇନ୍ଦ୍ରିୟ କ୍ଷୋଭକାରୀ, ଅଭେଦ ଅତି ବଳଧାରୀ। ଅତି ଚଞ୍ଚଳ ବଳୀୟାର, ନ ଦେଖେ ସାଧ୍ୟ ହେବ ତାର। ମୁଷ୍ଟିରେ ବାୟୁ ବଦ୍ଧ ନୋହେ, ଇନ୍ଦ୍ରିୟ ଭୋଗେ ବିଳସଇ। ଶତ୍ରୁମିତ୍ରର ସମଭାବ ଦିନାଚାରି ମାତ୍ର ରହିବ। ଏଥୁ କିପରି ହେବ ଯୋଗ, ମୋତେ ତା କୁହ ହେ ମାଧବ। ତେଣୁ ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ତୃତୀୟ ଭାଗ ଆଜି ଆମେ ଆଲୋଚନା କଲୁ। ଭଗବାନଙ୍କର ଏ ଯେଉଁ ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।